ବାରିପଦାର ତକତପୁରଠାରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ସ୍ଥିତ ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ରାତି ପ୍ରାୟ 11:30ରୁ 12ଟା ମଧ୍ୟରେ ଜଣେ ବ୍ୟକ୍ତି ବାଇକ୍ ଯୋଗେ ଯାଉଥିବା ବେଳେ ଏକ ଦ୍ରୁତଗାମୀ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ତେବେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯିବାରୁ ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ବ୍ୟକ୍ତିଙ୍କର ପରିଚୟ ଖବର ସଂଗ୍ରହ ସୁଦ୍ଧା ଜଣାପଡ଼ିନାହିଁ। ଲୁପୁଙ୍ଗ ଗ୍ରାମରୁ ଚୋରା ଗାଡ଼ି ସହ ଅଭିଯୁକ୍ତ ହେଲେ ଗିରଫ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମରୁ ପୁଲିସ ଦ୍ୱାରା ଚୋର ଗ୍ୟାଙ୍ଗ ଧରାଯାଇଛି। ଏଥିରେ ଚୋରି ହୋଇଥିବା ଦୁଇଟି ଟ୍ରାକ୍ଟର, ଗୋଟିଏ ଯାତ୍ରୀବାହୀ ଅଟୋ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ଅଭିଯୁକ୍ତ ପ୍ରେମ କୁମାର ଟୁଡୁ ଓରଫ ମାଝିଆଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ଆଜି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ତିରିଂ ଥାନା ପୁଲିସ ଏ ବାବଦରେ ସୂଚନା ପ୍ରଦାନ କରିଛି। ବାରିପଦା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଭଞ୍ଜସେନା। ବିଶ୍ୱରେ ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ବହୁବାର ମାନ୍ୟତା ପାଇଥିଲା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ବାରିପଦା ସହର। ବହୁ କାରଣ ଭିତରେ ବାରିପଦା ସହରରେ ନିମ୍ନମାନର ପୋଖରୀ ଖୋଳା ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯୋଗୁଁ ସୃଷ୍ଟି ହୋଇଛି ଏହିଭଳି ଉତ୍ତପ୍ତ ପରିସ୍ଥିତି। ତେଣୁ ଏହାର ପ୍ରତିକାର ସହିତ ଆଗାମୀ 15 ଦିନ ମଧ୍ୟରେ ଏସବୁ ସମସ୍ୟାର ସୁସମାଧାନ କରିବା ସକାଶେ ଭଞ୍ଜସେନା ପକ୍ଷରୁ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଜିଲ୍ଲା ଆବାହକ ରାକେଶ ବେହେରା, ଜିଲ୍ଲା ଉପସଭାପତି ସାଫଲ୍ୟ ମିଶ୍ର, ଜିଲ୍ଲା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ସଞ୍ଜୟ ମାହାନା, ଉମେଶ ପ୍ରଧାନ ପ୍ରମୁଖ ଏକ ପ୍ରତିନିଧି ଦଳ ଶୁକ୍ରବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ବାରିପଦା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କ ଜରିଆରେ ଏକ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏଣୁ ସଂଗଠନ ପକ୍ଷରୁ ଆଗାମୀ ଦିନରେ ଜିଲ୍ଲାର ହୁଅନ୍ତୁ ଅଥବା ଜିଲ୍ଲା ବାହାରର ଦୁର୍ନୀତିଗ୍ରସ୍ତ ଠିକାଦାର ହୁଅନ୍ତୁ, ସେମାନଙ୍କର ଦ୍ୱାରା ହେଉଥିବା ନିମ୍ନମାନର କାର୍ଯ୍ୟକୁ ବିରୋଧ କରାଯିବା ସହିତ ବାରିପଦା ମ୍ୟୁନିସିପାଲିଟି ଦ୍ୱାରା ହୋଇଥିବା ନିମ୍ନମାନର କାର୍ଯ୍ୟଗୁଡ଼ିକ ବିରୋଧରେ ବାରିପଦା ମ୍ୟୁନିସିପାଲିଟି ଅଫିସ ଘେରାଉ କରାଯିବ ବୋଲି ସଂଗଠନର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ସୂଚନା ପ୍ରଦାନ କରିଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ହେଲା ଦେଶର ଦ୍ୱିତୀୟ ସର୍ବବୃହତ୍ ହାଟବାଦଡ଼ା ହାଟ। ଓଡ଼ିଶାରେ ପ୍ରଥମ ଓ ଦେଶରେ ଦ୍ୱିତୀୟ ସର୍ବବୃହତ୍ ହାଟର ମାନ୍ୟତା ହାସଲ କରିଥିବା କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡ଼ା ହାଟର ନିଲାମ ହୋଇଛି। ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ହାଟବାଦଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ହାଟ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ନିଲାମ ପ୍ରକ୍ରିୟାରେ 1 କୋଟି 30 ଲକ୍ଷ 1 ଟଙ୍କାର ଡାକ ଦେଇ ଡାକ୍ତର ଶିବାଶିଷ ଗିରି ଉକ୍ତ ହାଟ ନିଲାମ ନିଜ ହାତକୁ ନେଇଛନ୍ତି। ଉକ୍ତ ହାଟ ଦେଶର ଦ୍ୱିତୀୟ ସର୍ବାଧିକ ରାଜସ୍ୱ ଆଦାୟ କରିଥିବା ହାଟ ଭାବେ ଖ୍ୟାତି ଅର୍ଜନ କରିଥିଲା, ଯାହାକୁ ନେଇ ସରକାରଙ୍କ ପକ୍ଷରୁ 1,05,49,787 ଟଙ୍କାରେ ହାଟ ନିଲାମ ଡାକ ଆରମ୍ଭ ନେଇ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। ଗତ ଫେବୃଆରୀ 20 ତାରିଖରେ ହାଟବାଦଡ଼ା ହାଟ ନିଲାମ ପ୍ରକ୍ରିୟା ହୋଇଥିବା ବେଳେ ତାହା ସ୍ଥଗିତ ହୋଇଥିଲା। ତେଣୁକରି ଶୁକ୍ରବାର ପୁନର୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରେ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏବିଡିଓ ମିନତୀ ମାରାଣ୍ଡି, ସରପଞ୍ଚ ସବିତା ସରେନ, ପିଇଓ ଜନ୍ମଜୟ ସେଠୀ ଓ କାର୍ଯ୍ୟ ସହାୟକ ଭୋଳନାଥ ବେହେରାଙ୍କ ଉପସ୍ଥିତିରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗୋବିନ୍ଦପୁର ଠାରୁ ପୋଖରିଆ ଯାଏଁ ରାସ୍ତା ଏବଂ ସ୍ଥାନୀୟ ନାଳ ଉପରେ ସେତୁ ନିର୍ମାଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 3 ଘଟିକା ସମୟରେ ଯଶୀପୁର ନିର୍ବାଚନ ମଣ୍ଡଳୀ ଅଧୀନ ତଥା କୁସୁମୀ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଠାରୁ ପୋଖରିଆ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ଏବଂ ସ୍ଥାନୀୟ ନାଳ ଉପରେ ସେତୁ ନିର୍ମାଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ରାସ୍ତା ଓ ସେତୁ ଉଭୟ ଗ୍ରାମବାସୀଙ୍କ ପାଇଁ ଯାତାୟାତରେ ବିଶେଷ ସୁବିଧା ଆଣିବ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ପ୍ରକାଶ କରିଛନ୍ତି। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ଓଡ଼ିଶା ଦିବସ 2026 ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଆଗାମୀ ଏପ୍ରିଲ ମାସ 1 ତାରିଖରେ ପାଳିତ ହେବାକୁ ଯାଉଥିବା ଓଡ଼ିଶା ଦିବସର ପୌରପାଳିକାର ବିଭିନ୍ନ ସ୍ଥାନରେ ସ୍ଥାପିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ପ୍ରଥମରୁ ଯୁକ୍ତ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ଉପସ୍ଥିତ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ, ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ଟାଉନ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତିଙ୍କ ସମେତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଓ ସାମ୍ବାଦିକ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲାରେ ଆସନ୍ତା 7ରୁ 10 ତାରିଖ ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ମାର୍ଚ୍ଚ 7 ତାରିଖରୁ 8 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ସହ ପବନ ବର୍ଷା ହେବା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ, ମାର୍ଚ୍ଚ 8ରୁ 9 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାର୍ଚ୍ଚ 9ରୁ 10 ତାରିଖ ମଧ୍ୟରେ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 1:10 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷମତା ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏଆଇ କୃତ୍ରିମ ବୁଦ୍ଧିମତ୍ତା ଟୁଲ୍ସ ସମ୍ପର୍କରେ ଏକ କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ଜିଲ୍ଲା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ଏବଂ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅଧୀନରେ ଥିବା ଡିଜିଏମ୍ ର ମିଳିତ ସହଯୋଗରେ କ୍ଷମତା ବିକାଶ ପାଇଁ ଏଆଇ ଟୁଲ୍ସ ଶୀର୍ଷକ ଏକ କର୍ମଶାଳା ଆୟୋଜିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା ଓ ଅନ୍ୟାନ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଲାଇଭ୍ ଟେଲିକାଷ୍ଟିଂ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଏମ୍ସିସି ବ୍ୟାଙ୍କରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ସାରସକଣା ବିଧାୟକ ଭାଦବ ହାଁସଦା, ବଡ଼ସାହି ବିଧାୟକ ସନାତନ ବିଜୁଳି, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଜିଲ୍ଲାପାଳ ହେମକାନ୍ତ ସୟ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗ୍ରୀଷ୍ମ ଋତୁ 2026 ପାଇଁ ହିଟ୍ ୱେଭ୍ ପ୍ରସ୍ତୁତି ଉପରେ ଜିଲ୍ଲାସ୍ତରୀୟ ଓରିଏଣ୍ଟେସନ କମ୍ ରିଭ୍ୟୁ ବୈଠକ ଶୁକ୍ରବାର ଅପରାହ୍ନ ସମୟରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ହିଟ୍ ୱେଭ୍ର ପରିସ୍ଥିତିରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ପଦକ୍ଷେପ, ସଚେତନତା କାର୍ଯ୍ୟକ୍ରମ, ହିଟ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତି, ଜଳ ଓ ଔଷଧ ବ୍ୟବସ୍ଥା, ପାନୀୟ ଜଳ ସପ୍ଲାଇ, ସ୍କୁଲ ଓ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ବ୍ୟବସ୍ଥା ଆଦି ଉପରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ 5 ଦିନିଆ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2025-26 ଶୁକ୍ରବାର ଦିନ ଶୁଭାରମ୍ଭ ହୋଇଯାଇଛି। ମେଳାର ପ୍ରଥମ ଦିବସରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ସାହିର ବିଧାୟକ ସନାତନ ବିଜୁଳି ଓ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଉପସ୍ଥିତ ରହି ଚାଷ କାର୍ଯ୍ୟରେ କମ୍ ସମୟ ଓ କମ୍ ଖର୍ଚ୍ଚରେ ଅଧିକ ଅମଳ ପାଇଁ ଯନ୍ତ୍ରପାତିର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ମେଳାରେ ବିଭିନ୍ନ କମ୍ପାନୀର ଆଧୁନିକ ଟ୍ରାକ୍ଟର, ପାୱାର ଟିଲର, ଧାନ ଅମଳ ଯନ୍ତ୍ର ଏବଂ ଅନ୍ୟାନ୍ୟ କୃଷି ଉପକରଣ ପ୍ରଦର୍ଶିତ ହେଉଛି। ମୟୂରଭଞ୍ଜ ସମେତ ପଡ଼ୋଶୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସୁଯୋଗର ଫାଇଦା ନେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ତିନିଟା ସବ୍ ଡିଭିଜନରେ ହେଲା ପରେ ଜିଲ୍ଲା ସ୍ତରୀୟ ଆଜି କୃଷି ମେଳା ଏଠି ଅନୁଷ୍ଠିତ ହେଉଛି ବାରିପଦାର ଛଅ ପଡ଼ିଆରେ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି କାଲି ଗାଁ ଗଣ୍ଡାରେ ଗାଈ ରଖୁନାହାନ୍ତି, ଗୋରୁ ରଖୁନାହାନ୍ତି, ମଇଁଷି ରଖୁନାହାନ୍ତି। କାହିଁକି କେଜାଣି ମୁଁ ଜାଣେ ନାହିଁ, କିନ୍ତୁ ପ୍ରାୟ ଜାଗାରେ ମୁଁ ଦେଖୁଛି ନାହାନ୍ତି। ଆଜି ଗୋବର ପାଇବା ମାନେ ଦୁର୍ଲଭ ହେଇଗଲା। ତେଣୁ ଆଜି ଏଇଥିପାଇଁ କରାହେଉଛି, ଯେହେତୁ ବଳଦ ଫଳଦ ସରିଗଲେଣି, ମେସିନ୍ ନିହାତି ଆବଶ୍ୟକ। ଆଉ ଏଇଟାର ଲାଭ ହେଉଛି, ଆମର ଲୋକ ବେଶୀ ଦରକାର ନାହିଁ, ଏକା ମେସିନ୍ ସବୁ କରିଦେବ, କାଦ କରିବ, ଲଗେଇବ ଏବଂ ଯଦି ଚାହିଁବ ଜଣେ ବୁଣି ବି ପାରିବ ମେସିନ୍। ଏତିକି ସୁବିଧା। ଏଟାକୁ ଆମେ ପ୍ରୟୋଗ କରିକରି ଚାଷୀମାନେ କେମିତି ଭଲ ଦ୍ୱିଗୁଣି ତାର ମାନେ ଫସଲ କେମିତି ପାଇବେ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ରୂପେ ୟାର ପାଣି, ତାର ପେଷ୍ଟିସାଇଡ଼, କୀଟନାଶକ ଏବଂ ଆମର ଭଲ ଧାନ, ଏଇ ଚାରିଟା ଜିନିଷ ଯଦି ଠିକ୍ ଚାଷୀ ପାଇଗଲେ ସବୁ ଜିନିଷ, ତାହେଲେ ତାର ନିଶ୍ଚିତ ରୂପେ ମାନେ ଯେଉଁ ଆମେ ଫସଲଟା ଦ୍ୱିଗୁଣିତ ସେମାନେ ପାଇବେ। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛି, ଦେଖନ୍ତୁ, ଆମେ ପାଞ୍ଚ ଭାଇ, ସେଟାକୁ ଭାଗ ହେଇଯିବ, ହେବ କି ନାହିଁ? ଅଳ୍ପ ଜମିରେ ଆମେ ବେଶୀ କେମିତି ଉତ୍ପାଦନ କରିବା।
ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ ଅନ୍ତର୍ଗତ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ପକ୍ଷରୁ ଶୁକ୍ରବାର ଅପରାହ୍ନ ସମୟରେ ବାରିପଦାସ୍ଥିତ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୂତଳ ଜଳ ପରିଚାଳନା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନାକୁଇମର ସୁପାରିଶ ଏବଂ ଭୂତଳ ଜଳ ପରିଚାଳନା ଶୀର୍ଷକ ନେଇ ଏହି କର୍ମଶାଳାରେ ଜିଲ୍ଲାର ଜଳ ସମ୍ପଦର ସଂରକ୍ଷଣ ଓ ସଦୁପଯୋଗ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଭୂତଳ ଜଳସ୍ତର ବୃଦ୍ଧି, ବର୍ଷା ଜଳ ଅମଳ ଏବଂ ବୈଜ୍ଞାନିକ ପଦ୍ଧତିରେ ଜଳର ପରିଚାଳନା କରିବା ପାଇଁ ବିଭିନ୍ନ ବିଭାଗକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ବିଭିନ୍ନ ବ୍ଲକର ବିଡିଓ, ପୌରପାଳିକାର ନିର୍ବାହୀ ଅଧିକାରୀ, ବନ ବିଭାଗ, କୃଷି ବିଭାଗ, ଜଳସେଚନ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଯନ୍ତ୍ରୀ ଓ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ବୈଜ୍ଞାନିକମାନେ ଜିଲ୍ଲାର ଭୂତଳ ଜଳର ସ୍ଥିତି ଓ ଏହାର ଭବିଷ୍ୟତର ସୁରକ୍ଷା ନେଇ ବୈଷୟିକ ତଥ୍ୟ ଉପସ୍ଥାପନ କରିଥିଲେ।
Sudhanshu Kumar Mohanty, Scientist D, Central Ground Water Board, Bhubaneswar. ତାହେଲେ ମୟୂରଭଞ୍ଜର ଭୂଗର୍ଭ ଜଳର ସ୍ଥିତି ଏବଂ ତା'ର କ୍ୱାଲିଟି କ'ଣ ଅଛି, ସେଇ ବିଷୟରେ ଆମେ ଆମର ଗୋଟେ ରିପୋର୍ଟ ହେଇଥିଲା। 2022-23 ମସିହାରେ ଗୋଟେ ଆମର ଷ୍ଟଡି ହେଇଥିଲା। ସେ ଷ୍ଟଡି ମୋ ସହିତ ମୁନା ସୂତ୍ରଧର ଏବଂ ବିଭୂତି ଅଛନ୍ତି, ସେମାନେ ବି କରିଥିଲେ ଏ ରିପୋର୍ଟରେ। ଏବଂ ସେ ରିପୋର୍ଟର ଯେଉଁ ଫାଇଣ୍ଡିଙ୍ଗସ୍ ଥିଲା, ତା ରିପୋର୍ଟରେ କ'ଣ ଅଛି, ତାହା ଆମେ ଜିଲ୍ଲା ପ୍ରଶାସନ ସାମ୍ନାରେ ଆଜି ଆମେ ଉପସ୍ଥାପନ କରିଥିଲୁ। ସେଠି କ୍ୱାଲିଟି ଏବଂ କ୍ୱାଣ୍ଟିଟି ଆମେ ଦୁଇଟା ଜିନିଷ ଦେଖୁ। ଆମେ ଯଦି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ କେବଳ ପାଣିର କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉପରେ ହିଁ ଆମେ ଧ୍ୟାନ ଦେଇଥାଉ ଏବଂ ସେଇ ଅନୁସାରେ ଆମର ଡିମାର୍କେସନ୍ କରାଯାଏ। ଯେହେତୁ ଏଠି 26ଟା ବ୍ଲକ୍ ଅଛି, ଆମର ହିସାବ କରାଯାଏ ଯଦି 26 ବ୍ଲକରୁ ଆମର ଯଦି ଏକ୍ସଟ୍ରାକ୍ସନ୍ ଆମେ ଯଦି ୟୁଜ୍ କରିବା, 60%ରୁ କିମ୍ବା 70%ରୁ ଅଧିକା ଯଦି ୟୁଜ୍ କରିବା, ତାକୁ ଆମେ ସେମି କ୍ରିଟିକାଲ୍ ବ୍ଲକ୍ ବୋଲି ଡିକ୍ଲେୟାର କରୁ। ସେଇ ଅନୁସାରେ ଆମେ ଆଡ଼ଭାଇଜାରୀ ଜାରି କରୁ ସେଠି ଆମେ ରିଚାର୍ଜ ଷ୍ଟ୍ରକ୍ଚର କରିବା ପାଇଁ। ଏଠି ପ୍ରାୟ ମୟୂରଭଞ୍ଜ ଜିଲ୍ଲା ପ୍ରାୟ 26ଟା ଯାକ ବ୍ଲକ୍ ସେଫ୍ କାଟେଗୋରୀରେ ଥିଲା। ଗ୍ରାଉଣ୍ଡ ୱାଟର ଲେବୁଲ୍ ପ୍ରାୟତଃ ଏଠି ଠିକ୍ ଅଛି। କିଛି ପକେଟ୍ସରେ ନାଇଟ୍ରେଟ୍ ପ୍ରୋବ୍ଲେମ୍ ଅଛି, ନହେଲେ ପ୍ରାୟ ଓଭରଅଲ୍ ଗ୍ରାଉଣ୍ଡ ୱାଟର କଣ୍ଡିସନ୍ ମୟୂରଭଞ୍ଜ ଜିଲ୍ଲାରେ ଭଲ ଅଛି। ଆଉ ଯେଉଁ ଜାଗାରେ ଆମର ଟିକେ ୱାଟର ଲେବୁଲଟା ଡିକ୍ଲାଇନ୍ କରୁଛି ବା ତଳକୁ ଯାଉଛି, ସେଠି ଆମେ ରିଚାର୍ଜ ଷ୍ଟ୍ରକ୍ଚର କରିବାକୁ ପଡ଼ିବ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଆମର ଗୋଟିଏ ସୋର୍ସ ହେଲା ବର୍ଷାରୁ ହିଁ ପାଣି ଆସେ। ଆଉ ସେ ପାଣିଟା ଯେତେବେଳେ ମାଟି ତଳକୁ ବୋହି ମାଟି ତଳକୁ ଗଲେ ହିଁ ସେ ଆମ ଭୂଗର୍ଭ ଜଳରେ ସଞ୍ଚିତ ହେଇକି ରହିବ, ଯାହା ଆମେ ଟ୍ୟୁବୱେଲ୍ ହେଉ, ବୋରୱେଲ୍ ହେଉ, କୂଅରୁ ପାଣି ପାଇବା। ଯଦି ସେ ସଞ୍ଚିତ ହେଇକି ନ ରହି ବୋହି ବୋହି ପଳେଇଯାଏ ସମୁଦ୍ର ଭିତରକୁ, ତେଣୁ ସେଇଟା ଆମ ପାଣି ରହିବ ନାହିଁ। ତେଣୁ ହିସାବ କରି ଦେଖାଯାଇଛି, ଯଦି 89 ଭାଗ ପାଣି ପଳେଇ ଯାଉଛି ସମୁଦ୍ରକୁ, ଯାହା ଆମେ ୟୁଜ୍ ହେଉନି। 11% ପାଣି ହେଉଛି ଯାଉଛି ମାଟି ତଳକୁ, ଭେଦିକି ଯାଉଛି, ବାକି ଯାଇପାରୁନି। କାରଣ ଆମେ ନିଜର ସୁବିଧା ପାଇଁ ଆମେ କ'ଣ କରିଦେଲେ? କଂକ୍ରିଟ୍ ଜଙ୍ଗଲ କରିଦେଲେ। କଂକ୍ରିଟ୍ ଦେଇକି ମାଟି ତଳକୁ ପାଣି ଯିବ ନାହିଁ। ତେଣୁ ସେଥିପାଇଁ ଆମକୁ ମାଟି ଦରକାର। ତେଣୁ ଆମେ କ'ଣ କରିବା? ଯେଉଁ ଦୌଡ଼ି ଦୌଡ଼ି ଯେଉଁ ପାଣିଟା ଯାଉଛି, ତାର ଆମେ ଗତିରୋଧ କରିବା, ତାର ଅବରୋଧ ସୃଷ୍ଟି କରିବା, ସେ ଯେମିତି ଚାଲି ଚାଲି ଯିବ। ଚାଲି ଚାଲି ଯାଉଥିବା ପାଣିର ଗତିରୋଧ କରିବା, ସେ ଯେମିତି ଗୁରୁଣ୍ଡେଇ ଗୁରୁଣ୍ଡେଇ ଯିବା। ତାର ଅର୍ଥ ହେଲା ଆମେ ଏମିତି କାମ କରିବା ଯେ ପାଣିଟା ସିଧା ଦୌଡ଼ିକି ନଯାଏ।
ଓଡ଼ିଶା ବାର କାଉନସିଲରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 2026-27 ବର୍ଷ ପାଇଁ ଓକିଲ ସଂଘର କର୍ମକର୍ତ୍ତା ଓ କାର୍ଯ୍ୟକାରୀ ସମିତି ସଦସ୍ୟ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏହି କ୍ରମରେ କରଞ୍ଜିଆ ଓକିଲ ସଂଘର ବିଭିନ୍ନ ପଦପଦବୀ ପାଇଁ ମାର୍ଚ୍ଚ 28 ତାରିଖ ନିର୍ବାଚନ ହେବାକୁ ନେଇ ନିର୍ବାଚନ ଅଧିକାରୀ କୁମାର ଦେବାଶିଷ ବେହେରା ସାମ୍ବାଦିକ ସମ୍ମିଳନୀ ଜରିଆରେ ଶୁକ୍ରବାର ଦିନ ସୂଚନା ଦେଇଛନ୍ତି। ମୋଟ 169 ଜଣ ଆଇନଜୀବୀ ଚଳିତ ବର୍ଷ ନିର୍ବାଚନରେ ଅଂଶଗ୍ରହଣ କରିବେ। ମାର୍ଚ୍ଚ 7ରୁ 9 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ, 10 ତାରିଖରେ ସମ୍ପୂର୍ଣ୍ଣ ନାମାଙ୍କନ ତାଲିକା ପ୍ରକାଶ, 11 ତାରିଖରେ ଯାଞ୍ଚ, 12 ତାରିଖରେ ବୈଧ ନାମାଙ୍କନ ତାଲିକା ପ୍ରକାଶ, 13 ତାରିଖରେ ପ୍ରତ୍ୟାହାର, 14 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ଏବଂ 28 ତାରିଖ ଦିନ ସକାଳ 7:30 ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାତା ମାନେ ମତଦାନ କରିବେ। ସେହିଦିନ ଅପରାହ୍ନ 4 ଘଟିକାରୁ ଗଣତି ହୋଇ ଫଳାଫଳ ମଧ୍ୟ ଘୋଷଣା କରାଯିବ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। 48 ଘଣ୍ଟା ମଧ୍ୟରେ ନିର୍ବାଚିତ କର୍ମକର୍ତ୍ତା ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଓ 6 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କ ମଧ୍ୟରୁ ଜଣେ ମହିଳା କାର୍ଯ୍ୟକାରୀ ସଦସ୍ୟା ତାଲିକା ସମ୍ପୃକ୍ତ ନିର୍ବାଚନ ଅଧିକାରୀ ସମ୍ପାଦକ ଓଡ଼ିଶା ବାର କାଉନସିଲର ନିକଟକୁ ପଠାଇବାକୁ ନିର୍ଦ୍ଦେଶ ରହିଛି ବୋଲି ଶ୍ରୀ ବେହେରା ଜଣାଇଥିଲେ। ଏହି ନିର୍ବାଚନକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସରକାରୀ ନିର୍ବାଚନ ଅଧିକାରୀ ଭାବେ ଅନୁପମା କର, ବିଚିତ୍ର ନାରାୟଣ ମହାନ୍ତ ଓ ପୀତବାସ ମହାନ୍ତଙ୍କୁ ସେ ମନୋନୀତ କରିଥିଲେ ଏବଂ ପରେ ଆଉ 4 ଜଣ ସହକାରୀ ନିର୍ବାଚନ ଅଧିକାରୀ ମନୋନୀତ କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ। ଏହି ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବାକୁ ସମସ୍ତ ସଦସ୍ୟମାନଙ୍କୁ ସେ ନିବେଦନ କରିଥିଲେ।
ଟାଇମ୍ ସିଡ୍ୟୁଲ୍ ହେଲା ଫାଇଲିଂ ଅଫ୍ ନମିନେସନ୍ 7/3/2026ରୁ 9/3/2026। ଟାଇମିଂ ହେଲା 12:30ରୁ 3:30ରେ ନମିନେସନ୍ ପେପର ନେଇପାରିବେ ଏବଂ ଦାଖଲ ମଧ୍ୟ କରିପାରିବେ। 10/3/2026 ଦିନ Post wise candidate list display ହେବ ଇଲେକ୍ସନ ଅଫିସର କାର୍ଯ୍ୟାଳୟରେ 4ଟା ସମୟରେ। 11/3/2026 ତାରିଖ ଦିନ ସ୍କ୍ରୁଟିନି ଅଫ୍ ନମିନେସନ ପେପର 1ରୁ 3ଟା। 12/3/2026 valid list of candidate post wise 2ଟା ବେଳେ ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଟ୍ 13/3/2026 12:30ରୁ 3:30। ଫାଇନାଲ ଭୋଟ 14 ତାରିଖ, 14/3/2026ରେ final voter list of candidate 4ଟା ସମୟରେ ପ୍ରକାଶ ହେବ। ଆଉ 28 ତାରିଖ ଦିନ ଆମର ଯୋଉ ଇଲେକ୍ସନଟା ହବ, 7:30 AM ରୁ, ସକାଳ 7:30ରୁ 3ଟା ଏଇ ହଲରେ ଇଲେକ୍ସନ ହେବ।
ବାରିପଦାର ସଦର ଥାନା ପୋଲିସକୁ ମିଳିଛି ସଫଳତା। ଗତ 2 ମାସ ଧରି ନିଖୋଜ ଥିବା ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଇରଙ୍ଗପୁର ପୌରାଞ୍ଚଳ 15 ନମ୍ବର ୱାର୍ଡ ଲିଙ୍କ ରୋଡର ବାସିନ୍ଦା 48 ବର୍ଷୀୟା ସୁନୀଲ ବାଲ୍ମୀକି। ସୂଚନା ଅନୁସାରେ, ସୁନୀଲ ଗତ ଜାନୁଆରୀ 4 ତାରିଖରେ ନିଜ ଘରୁ କୁଆଡ଼େ ପଳାଇ ଯାଇଥିଲେ। ସେ ମାନସିକ ସନ୍ତୁଳନ ହରାଇ ବସିଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ ପରିବାର ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନା, ଯଶୀପୁର ଥାନା ଏବଂ ବିଶୋଇ ଥାନାରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ 2 ମାସ ପରେ ବାରିପଦା ସଦର ଥାନା ଅନ୍ତର୍ଗତ ବାରିପଦା ଲୁଲୁଙ୍ଗ ରାସ୍ତାର କୁଚିଳାଘାଟି ପଞ୍ଚାୟତ ଅଧୀନସ୍ଥ ଲକ୍ଷ୍ମୀପଶି ନିକଟରୁ ତାଙ୍କୁ ଠାବ କରାଯାଇଥିଲା। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଛୁଆ ଚୋରି ଭଳି ଗୁମର ଖେଳିଯାଉଥିବା ବେଳେ ଗ୍ରାମବାସୀମାନେ ସନ୍ଦେହଜନକ ଭାବେ ବୁଲୁଥିବାର ଦେଖି ସ୍ଥାନୀୟ ଲୋକଙ୍କ ସୂଚନା କ୍ରମେ ପୋଲିସ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ସୂଚନା ଦେଇ ସବ୍ ଇନ୍ସପେକ୍ଟର ମବାସର ଅଲମ ଖାନ କହିଛନ୍ତି ଯେ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିବା ପରେ ତାଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା। ଏହାପରେ ତାଙ୍କୁ ଶୁକ୍ରବାର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ସୁନୀଲଙ୍କ ବଡ଼ ଭଉଣୀ କିରଣ ବାଲ୍ମୀକି ମୟୂରଭଞ୍ଜ ପୋଲିସକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
मैं किरण वाल्मीकि बोल रही हूँ। मेरा भाई जनवरी 4 तारीख को शाम को निकला था और बहुत खोजने के बाद हम लोग चारों तरफ थाना में, जसीपुर, बिसई, रायरंगपुर थाना में एफआरआई दिए थे और उसके बाद में मीडिया भी किए थे, सब तरफ खबर दिए थे, लेकिन ये खोज के नहीं मिला था। लेकिन हम लोग को उनको कल खबर मिला, बारीपदा सदर थाना से हम लोग उनको खबर मिला कि आपका भाई यहाँ पे है और आप अपना भाई को लेके जाइए। तो मैं अपना भाई को लेने आई हूँ। ये सुनील वाल्मीकि है, बहुत दिन बाद मिला है, इतना दिन घर से बाहर था। ये लोग उनका सहयोग से मैं मेरे भाई को पाई हूँ। ये लोग का बहुत बहुत धन्यवाद है यहाँ बारीपदा सदर थाना का, उसके लिए बहुत। ये शाम को डेली थोड़ा थोड़ा निकलता है घूमने के लिए, लेकिन उस दिन निकला तो ये ना घर का और रास्ता को खोज नहीं पाया। ये थोड़ा मेंटेन है भाई, मेंटेन के कारण रास्ता से भटक गया, खोजते खोजते रास्ता और नहीं पाया घर का और निकल गया। हम लोग तो भी बहुत खोजा खाजी किए, थाना में भी सब कुछ करने के बाद में नहीं पाए, लेकिन इनका साहाଯ୍य से मैं पाई हूँ।
ମୁଁ ସଦର ଥାନା ସବ୍ ଇନ୍ସପେକ୍ଟର ମୁବଶର ଆଲମ ଖାନ। ଆମର 4 ତାରିଖ ରାତିରେ ଆମେ ଗୋଟେ ଖବର ପାଇଲୁ, କୋଚିଲାଘାଟି ଲକ୍ଷ୍ମୀପଶି ଲୁଲୁଙ୍ଗ ରାସ୍ତାରେ କୋଚିଲାଘାଟି ଗାଁ, ସେଠି ଜଣକ ବ୍ୟକ୍ତି ଯାଙ୍କ ନାଁ ହେଉଛି ସୁନୀଲ ବାଲ୍ମୀକି, ତାଙ୍କୁ ସେ ଚୋର, ପିଲା ଚୋର ସନ୍ଦେହରେ ଲୋକ ତାଙ୍କୁ ରଖିଥିଲେ, ଅଟକ ରଖିଥିଲେ। ବର୍ତ୍ତମାନ ପିଲା ଚୋରି ଗୁଜବ ପ୍ରାୟ ଜାଗାରେ ଚାରିଆଡ଼େ ଚାଲିଛି। ତେଣୁ ଆମେ ସଙ୍ଗେ ସଙ୍ଗେ ଷ୍ଟାଫ୍ ସହ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିଲୁ, ତାର ମେଡ଼ିକାଲ କରେଇଲୁ। କରେଇଲା ପରେ ସେ ଲୋକଟି ମାନସିକ ବିକାରଗ୍ରସ୍ତ ଅଛି, ତେଣୁ ଟିକେ ସେ କହିଲାନି କିଛି ପ୍ରଥମେ। ତାପରେ ତାକୁ ପଚରା ଉଚରା କଲା ପରେ ତାର ଆଡ୍ରେସ୍ ମିଳିଲା, ରାଇରଙ୍ଗପୁର ତାଙ୍କ ଘର। ତାଙ୍କ ଭଉଣୀଙ୍କୁ ଆମେ ଖବର ଦେଲୁ, ଲୋକେସନ୍ ଦେଲୁ। ଦେଲା ପରେ ସେ ଆଜି ଆସିଛନ୍ତି। ଆଜି ଆସିକି ତାଙ୍କ ଭାଇଙ୍କୁ ସୁସ୍ଥ ଅବସ୍ଥାରେ ଥାନାରୁ ଗ୍ରହଣ କଲେ। ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ବର୍ତ୍ତମାନ ଜନସାଧାରଣଙ୍କୁ ଯେ ସନ୍ଦେହରେ କୌଣସି ଲୋକଙ୍କୁ ବାଡ଼ିଆ ବାଡ଼ି କରନ୍ତୁ ନାହିଁ, ମାରପିଟ କରନ୍ତୁ ନାହିଁ। ବାଡ଼େଇକି ମାରି ବି ଦେଉଛନ୍ତି ପିଲା ଚୋର ଗୁଜବ। ପ୍ରଥମେ ଯଦି କିଏ ଆସୁଛି, ଧରା ପଡ଼ୁଛି, ସେ ପୋଲିସକୁ ଖବର ଦିଅନ୍ତୁ, ତାର ଖବର ଦେଇକି ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ, ଅଯଥାରେ ବାଡ଼ିଆ ବାଡ଼ି କରନ୍ତୁ ନାହିଁ। ଏଇଆ ଆମର ମେସେଜ ଯେ ଲୋକଙ୍କୁ ମାରପିଟ ନ କରି ସେ କେମିତି ପ୍ରକୃତରେ ସେ କିଏ ତାକୁ ଜାଣିବା ଦରକାର ପ୍ରଥମେ। ତାପରେ ପୋଲିସକୁ ନିଶ୍ଚୟ ଜଣାନ୍ତୁ ଓ ପୋଲିସକୁ ହ୍ୟାଣ୍ଡ ଓଭର କରନ୍ତୁ।